ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ବେକାରୀ ସମସ୍ୟା। ନା ଉପରେ ଧ୍ୟାନ ଦେଉଛି ସରକାର, କିନ୍ତୁ ରାଜସ୍ୱ ବଢ଼ାଇବା ପାଇଁ ଅନଲାଇନରେ ବିଜନେସ୍ କରିବେ ବୋଲି ମଦକୁ ଡିକ୍ଲେୟାର କରିଛନ୍ତି ସରକାର। ଆକୁ ବିରୋଧ କରି ମାଷ୍ଟରକଲୋନୀ ଛକଠାରେ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ତରଫରୁ କଡ଼ା ବିରୋଧ କରାଯାଇଛି ସରକାରଙ୍କୁ।
ଅନଲାଇନ ବିକ୍ରି ମଦ ବିକ୍ରି ବନ୍ଦ କରିବା ଆମର ଦାବି। ଅନଲାଇନ୍ ମଦ ବିକ୍ରି ବନ୍ଦ କରିବା ଆମର ଦାବି। ଅନଲାଇନ୍ ମଦ ବିକ୍ରି ବନ୍ଦ କରିବା ଆମର ଦାବି। ସରକାର ତୁମେ ଜବାବ ଦିଅ, ଏ ସ୍ୱାର୍ଥ କାହା ପାଇଁ? ଏ ସରକାର ତୁମେ ଜବାବ ଦିଅ, ଏ ସ୍ୱାର୍ଥ କାହା ପାଇଁ? ନିରୀହ ଲୋକଙ୍କୁ ମାତାଲ କରି ଶାସନ ତୁମର ଚଳିବ ନାହିଁ। ଆରେ ନିରୀହ ଲୋକଙ୍କୁ ମାତାଲ କରି ଶାସନ ତୁମର ଚଳିବ ନାହିଁ। ଆରେ ନିରୀହ ଲୋକଙ୍କୁ ମାତାଲ କରି ଶାସନ ତୁମର ଚଳିବ ନାହିଁ। ଆରେ ନିରୀହ ଲୋକଙ୍କୁ ମାତାଲ କରି ଶାସନ ତୁମର ଚଳିବ ନାହିଁ। ଆରେ ନିରୀହ ଲୋକଙ୍କୁ ମାତାଲ କରି ଶାସନ ତୁମର ଚଳିବ ନାହିଁ।
ମୁଁ ପ୍ରଦୀପ ମିଶ୍ର, ରାଜ୍ୟ ସଂଯୋଜକ, ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ମହାସଂଘ। ଆଜି ଯେଉଁ ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଅନଲାଇନରେ ମଦ ମିଳିବ, ହୋମ୍ ଡେଲିଭରି ହେବ, ଆମେ ଏହାକୁ ଦୃଢ଼ ବିରୋଧ କରୁ। ଆମେ ଚାହୁଁଛୁ ମଦଯୁକ୍ତ ଓଡ଼ିଶା ନୁହଁ, ମଦମୁକ୍ତ ଓଡ଼ିଶା। ଅନଲାଇନରେ ମଦର ପ୍ରସାରକୁ ସରକାର ପ୍ରାୟୋରିଟି ନ ଦେଇ ଅନଲାଇନରେ ଓଡ଼ିଶାର ଦାଦନ ଖଟି ଯାଉଥିବା ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଏଠି ଆତ୍ମନିଯୁକ୍ତି ମିଳିବ, ସେମାନେ ଏଠି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ସରକାର ଚେଷ୍ଟା କରନ୍ତୁ। ମଦକୁ ଦେଇ ଲୋକଙ୍କୁ ମଦୁଆ କରି ଦୀର୍ଘ ବର୍ଷ ହେଲା ଶାସନ କଲେଣି, ଏବେ ମଦକୁ ଆଖି ଅସ୍ତ୍ର କରି ସରକାର ଆଉ ଓଡ଼ିଆକୁ ଭୁଲାନ୍ତୁ ନାହିଁ।
ଗରିବ ଓଡ଼ିଶାରେ ରେଭିନ୍ୟୁ ଆସିବା ପାଇଁ ସେମାନେ ଯାହା କହୁଛନ୍ତି ଯେ ଆମେ ଗୋଟେ ଯୋଜନା କରୁଛୁ ମଦ ଥ୍ରୁରେ, ସେ କେତେ ଦୂର ଯୁକ୍ତିଯୁକ୍ତ, ଆପଣ କ'ଣ କହିବେ?
ଦେଖନ୍ତୁ, ମଦରୁ କେବଳ ରାଜସ୍ୱ ଆସିବ, ରାଜ୍ୟ ଚଳିବ, ଏ ମଦ ରାଜସ୍ୱରେ ରାଜ୍ୟ ଚଳିବ, ଇଏ ଠିକ୍ ନୁହେଁ। ରାଜସ୍ୱ ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ସରକାର ସେଗୁଡ଼ାକୁ ପ୍ରାୟୋରିଟି ଦେଇ ଡେଭଲପମେଣ୍ଟ କରନ୍ତୁ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ବଢ଼ାନ୍ତୁ, ଶିଳ୍ପ ଆଣନ୍ତୁ, କିନ୍ତୁ ତାକୁ ରାଜ୍ୟ ସରକାର ପ୍ରୋତ୍ସାହିତ ନ କରି ମଦ ଭଳି ଏକ ସଂକୀର୍ଣ୍ଣ ଜିନିଷକୁ ଓଡ଼ିଶାରେ ଯେଉଁ ପ୍ରସାରିତ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଅଲଗା ରାଜ୍ୟରେ, ପଡ଼ୋଶୀ ରାଜ୍ୟରେ ବି ମଦକୁ ସରକାର, ସେମାନଙ୍କ ସରକାର ବ୍ୟାନ୍ କରିଛନ୍ତି। ସେଇଭଳି ଓଡ଼ିଶାରେ ମଧ୍ୟ ମଦକୁ ବ୍ୟାନ୍ କରାଯାଉ ଆଉ ଓଡ଼ିଆ ଲୋକଙ୍କୁ ମଦ ପିଆଇ ସରକାର ଏଭଳି ଭାବରେ ପଥଭ୍ରଷ୍ଟ କରନ୍ତୁ ନାହିଁ।
ତୁମେ ଜବାବ ଦିଅ, ଏ ସ୍ୱାର୍ଥ କାହା ପାଇଁ? ସରକାର ତୁମେ ଜବାବ ଦିଅ, ଏ ସ୍ୱାର୍ଥ କାହା ପାଇଁ? ଆରେ ସରକାର ତୁମେ ଜବାବ ଦିଅ, ଏ ସ୍ୱାର୍ଥ କାହା ପାଇଁ? ଅନଲାଇନ ମଦ ବନ୍ଦ କରିବା ଆମର ଦାବି। ଅନଲାଇନ ମଦ ବିକ୍ରୟ ବନ୍ଦ କରିବା ଆମର ଦାବି। ଅନଲାଇନ ମଦ ବିକ୍ରୟ ବନ୍ଦ କରିବା ଆମର ଦାବି। ଅନଲାଇନ ମଦ ବିକ୍ରୟ ବନ୍ଦ କରିବା ଆମର ଦାବି। ସରକାର ତୁମେ ଜବାବ ଦିଅ, ଏ ସ୍ୱାର୍ଥ କାହା ପାଇଁ? ଆରେ ସରକାର ତୁମେ ଜବାବ ଦିଅ, ଏ ସ୍ୱାର୍ଥ କାହା ପାଇଁ? ନିରୀହ ଲୋକଙ୍କୁ ମାତାଲ କରି ଶାସନ ତୁମର ଚଳିବ ନାହିଁ। ଆରେ ନିରୀହ ଲୋକଙ୍କୁ ମାତାଲ କରି ଶାସନ ତୁମର ଚଳିବ ନାହିଁ। ଆରେ ନିରୀହ ଲୋକଙ୍କୁ ମାତାଲ କରି ଶାସନ ତୁମର ଚଳିବ ନାହିଁ। ଆରେ ନିରୀହ ଲୋକଙ୍କୁ ମାତାଲ କରି ଶାସନ ତୁମର ଚଳିବ ନାହିଁ।
ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।